ତସ୍ମୈ ଶ୍ରୀ ଗୁରବେ ନମଃ। ଏଠାରେ ଉପସ୍ଥିତ ସମସ୍ତ ସଜ୍ଜନ, ଜ୍ଞାନୀ, ଗୁଣୀ ଏବଂ ବହୁ ଗୁଣରେ ଅଧିଷ୍ଠିତ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଅଦ୍ୟ 25/2/2026 ବୁଧବାର ଏକ ଶାନ୍ତ କାନ୍ତ କୋମଳୀୟ ବସନ୍ତର ପ୍ରାକ୍ ଆଗମନରେ ସବୁଜ ତରୁଗଣ ଓ ପୀତ ଲୋହିତ ବର୍ଣ୍ଣର ପୁଷ୍ପ ଦ୍ୱାରା ଶୋଭିତ ରାମପୁର ଉଚ୍ଚ ବିଦ୍ୟାଳୟର କୋଳମଣ୍ଡନ କରନ୍ତି ବୀର ପ୍ରସବିନୀ ବରିମାଟି ତଥା ବରୀ ବ୍ଲକର ବିଭିନ୍ନ ମଣିଷ ତିଆରି କାରଖାନାର ସମୟାନୁବର୍ତ୍ତୀ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ, ଦକ୍ଷତା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଏକତ୍ରିତ ହୁଅନ୍ତି 5 ଦିବସୀୟ ତାଲିମ କାର୍ଯ୍ୟକ୍ରମ ପ୍ରବୋଧନ ଅନୁଷ୍ଠିତ ହେଉଥିବା ପ୍ରଶିକ୍ଷଣ କକ୍ଷରେ। ପ୍ରଭାତର ରବି କିରଣ ଝିକମିକ ହୋଇ ଛୁଇଁ ସାରିଥାଏ ସମସ୍ତ ସଜୀବ ନିର୍ଜୀବ ତଥା ତରୁ ଡାଳଠାରୁ ଆରମ୍ଭ କରି ଘାସର ଗାଲିଚା ଉପରେ। ଏଭଳି ଏକ ପବିତ୍ର ମୁହୂର୍ତ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଙ୍କଜରେ ଭକ୍ତି ଅର୍ଘ୍ୟ ରୂପକ ପ୍ରଦୀପ ଦୀପାଳି ସହିତ ଶ୍ରଦ୍ଧା ସୁମନ ଅର୍ପଣ କରନ୍ତି ଆମ୍ଭ ବରୀ ବ୍ଲକର ମଣ୍ଡଳ ସହଶିକ୍ଷାଧିକାରିଣୀ ଶ୍ରୀମତୀ ସଂଯୁକ୍ତା ମିଶ୍ର ମହୋଦୟା ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଆରପି ଶ୍ରୀଯୁକ୍ତ ଚକ୍ରଧର ସାର୍ ଏବଂ ପ୍ରସନ୍ନ ସାର୍ ଏବଂ ଦୁଶାସନ ସାର୍ଙ୍କର ଶ୍ଲୋକର ମଧୁର ମୂର୍ଚ୍ଛନାରେ ପରିବେଶକୁ ଆହୁରି ଭକ୍ତିମୟ କରିଦିଅନ୍ତି ଏହି ବିଦ୍ୟାଳୟର ଶିକ୍ଷକ ମହୋଦୟ। ସାର୍ଙ୍କ କଣ୍ଠରୁ ଭାସି ଆସେ ଏକ ସୁନ୍ଦର ଭାବ ଓ ଭକ୍ତିର ଭଜନ। ଶୁଭଲେଶା ଦିଦିଙ୍କ ବନମାଳୀଙ୍କ ରଚିତ ପ୍ରାର୍ଥନା ପରିବେଷଣ ଗୃହକୁ ଆଧ୍ୟାତ୍ମିକ ବାତାବରଣରେ ବେଶ ଢେର ସମୟ ବାନ୍ଧି ରଖିଥିଲା। ଏଥିରେ ସମସ୍ତ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଦଳରୁ ଦେବସ୍ମିତା ଦିଦି ପ୍ରାଚୀରପତ୍ର ପଠନ କରିଥିଲେ। ପରେ ପରେ ଟୁନି ମ୍ୟାଡ଼ାମ ସ୍ୱଲିଖିତ କବିତା ପଠନ କରିଥିଲେ। ଉଭୟଙ୍କୁ ଗୃହ ତରଫରୁ କରତାଳି ଦ୍ୱାରା ସ୍ୱାଗତ କରାଯାଇଥିଲା। ମୁଖ୍ୟାଂଶ ପଠନ କରିଥିଲେ ତୃତୀୟ ଦଳରୁ ସସ୍ମିତା ଦିଦି। ପରେ ପରେ ବିବରଣୀ ପଠନ କରିଥିଲେ ସ୍ମୃତିରେଖା ଦିଦି। ମୁଖ୍ୟାଂଶ ଓ ବିବରଣୀ ଖୁବ୍ ସୁନ୍ଦର, ଚିତ୍ତାକର୍ଷକ ଓ ସବୁ ବିଷୟ ସ୍ଥାନିତ ଥିବାରୁ ଗୃହ ତରଫରୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରୁ ସୁଧାକର ସାର୍ଙ୍କ ସୁଲଳିତ କଣ୍ଠରୁ ଭାସି ଆସିଥିଲା, "ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି।" ସାର୍ଙ୍କୁ ଗୃହ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପ୍ରଥମ ଅଧିବେଶନ ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ସାର୍ ମହୋଦୟ। ଗୃହକୁ ପ୍ରଶ୍ନ ଥିଲା ପୂର୍ବ ଦିନର ପ୍ରଶିକ୍ଷଣ ସମ୍ପର୍କିତ। ଶୁଭଲେଖା ଦିଦି ଏହାକୁ ଅତ୍ୟନ୍ତ ସୁନ୍ଦର ଭାବରେ ବିସ୍ତୃତ କରି କହିଥିଲେ। ପରେ ପରେ ଏନ୍ଇପି 2020 ଅଭିଜ୍ଞତାମୂଳକ, ଜ୍ଞାନଭିତ୍ତିକ, ବୃତ୍ତିଗତ ଶିକ୍ଷା ଉପରେ ପର୍ଯ୍ୟବସିତ ବୋଲି ଆଲୋଚନା କରାଯାଇଥିଲା। ଏନ୍ଇପି 2020 ହେଉଛି skill based, competence based, experience based ଏବଂ ଡେ ଟୁ ଡେ ଲାଇଫରେ ୟୁଟିଲାଇଜ କରିପାରିବ ବୋଲି କୁହାଯାଇଥିଲା। ଓଡ଼ିଶା ପାଠ୍ୟକ୍ରମ ରୂପରେଖ ଓସିଏଫ 2025 ମୌଳିକ ପର୍ଯ୍ୟାୟ ଶିକ୍ଷଣ, ଯେମିତିକି ପ୍ରି ସ୍କୁଲ 1, 2, ଶିଶୁ ବାଟିକା ଆଣ୍ଡ ଗ୍ରେଡ୍ 1 ଏବଂ 2କୁ ନେଇ ଗଠିତ ବୋଲି କୁହାଯାଇଥିଲା। ପ୍ରଥମ।